ଗୋଟା ଝୁଡ଼ଙ୍ଗ ପଡ଼ିଯାଇଛି।
ଯିଏ ହଠାତ୍ ଦେଖିବ, ଆମର ତ ଲଙ୍କା ପଡ଼େ, ଶୁଖିଲା ଲଙ୍କା। କିନ୍ତୁ ଦାଦା କୋଉଦିନ କଞ୍ଚା ଲଙ୍କା ପକାନ୍ତିନି। ଆମର ଗୋଟେ ଏକ୍ସପିରିଏନ୍ସ ହେଇଗଲା।
କିଏ? ଘନ ଦାଦା ଘନ, ହଁ।
ମୁଁ ଦେଖିଲି, ମୁଁ କହିଲି ବୋଧେ ଭୁଲରେ ଝୁଡ଼ଙ୍ଗ ଗୁଡ଼ା କିଏ ପକେଇ ଦେଇଛି। କମେଡି ଟିକେ ହେଇଗଲା।
ଖଟାରେ, ହଁ, ଖଟାରେ ଗୋଟେ ଝୁଡ଼ଙ୍ଗ ଭଳିଆ ଦେଖାଗଲା। ଆକ୍ଚୁଆଲି ସିଏ ହେଉଛି କଞ୍ଚା ଲଙ୍କା। ଦେଖନ୍ତୁ କେଡ଼େ ଲମ୍ବା ଲମ୍ବା କଞ୍ଚା ଲଙ୍କା ପଡ଼ିଛି ଆମ ଖଟାରେ। ଆମ ଗୌରାଙ୍ଗ ବାବୁ ୟୁଟ୍ୟୁବର, ସିଏ ଭାବିଲେ ଝୁଡ଼ଙ୍ଗ, ଆଜି ଖଟାଟା ଝୁଡ଼ଙ୍ଗରେ ହେଇଛି।
ଗୋଟା କମେଡି ହେଇଗଲା।
ହଁ, କମେଡି ଗୋଟା ହେଇଗଲା। ଖଟାଟା ଆମର ଝୁଡ଼ଙ୍ଗରେ ହେଇନି, ଲଙ୍କା କଞ୍ଚା ଲଙ୍କା ପଡ଼ିଛି। ଆଉ ଯାହା ହଉ, ଆମେ ଟିକେ ଖାଇଲେ ଡେରିରେ, ଜୀବଟା ପଳେଇବ କେମିତିଆ ଲାଗିଲା, ଭୋକରେ ଲାଗିଲା।
ଆଚ୍ଛା, ଇଏ ଶିରେଣୀ ପତ୍ର କିଏ କାଟିଥିଲା?
କାଟି ଦେଇଛନ୍ତି ସବୁ, ଏକ୍ସପିରିଏନ୍ସ ଲୋକ ଅଛନ୍ତି ଆମର, କାଟି ଦେଇଛନ୍ତି ଶିରାଣୀ ଖାଇବା ଲାଗି।
ତାମାନେ ଖଟା ଯେତିକି ନୁହଁ, ଲଙ୍କା।
ଏଁ? ଲଙ୍କା ପଡ଼ିଛି ଅଧିକା। ହଉ।
ଇଏ ଆହୁରି ଡେମ୍ଫ ଛିଣ୍ଡେଇ ଥିଲେ ଗୌରା ପକେଇବା ପାଇଁ। ଏଇଟା ଆକୁ ଆର ହେଇଗଲା ତ।
ଖାଦ୍ୟ ମୁହଁ ତରକାରୀ କରନ୍ତୁ।
ଯାହା ଟିକେ କମେଡି ନ କଲେ ଗୋଟା କଣ?
ନା, କମେଡି ଦରକାର ନା।
ଆମେ କଣ ଜାଣିନୁ ଏଇଟା ଲଙ୍କା?
ମାନେ ଖଟାରେ ପଡ଼ିଛି ଲଙ୍କା।
ଆମେ ଜାଣିଛୁ, କିନ୍ତୁ ଗୋଟେ କମେଡି କରା।
ଦେଖାଗଲା ଟିକେ ଲମ୍ବା ଲମ୍ବା, ଆମ ଭାବିଲୁ ଝୁଡ଼ଙ୍ଗ ପଡ଼ିଛି ଆଜି।
କିନ୍ତୁ ଲଙ୍କା, କଞ୍ଚା ଲଙ୍କା।
ଖଟାଟା ଭଲ ହେଇଛି।
ହଁ, ଭଲ ହେଇଛି।
କାହିଁ କହିଲେ ଆଜି ନଡ଼ିଆ ପଡ଼ିଛି ତ। ରୋଷେଇଆଳଙ୍କ ହାତ ଯୁଆଡ଼େ ଚାଲିବ ନାଇଁ, ରୋଷେଇଆଳ ଯୁଆଡ଼େ ହାତ।
ଟମାଟର 1.5 କିଲୋ।
କଣ?
1.5 କିଲୋ ଟମାଟର। ମୁଁ କହିଲି ଖଟା କଣ କରି 2ଟା ନଡ଼ିଆ ପଡୁ।
କମିଗଲା ଟିକେ ଆଉ।
କମିଗଲା, ନଡ଼ିଆ 2ଟା ପଶିଗଲା।
250 ଖଣ୍ଡେ କଞ୍ଚା ଲଙ୍କା ମାରିଛ ବୋଧେ, ହସୁଛନ୍ତି ଦେଖ।
50 ବି ନୁହଁ। ଇଏ ଗୌରା ତ ଆହୁରି ଛିଣ୍ଡେଇ ରଖିଥିଲା, ପାଗଳା ନେଇକି ସେତିକି ପକେଇ ଦେଇ।
ହେଇଛି ତ। ରାଧେ ରାଧେ। ଆଜି ଏକ ପବିତ୍ର ଦିନ। ସମ୍ବଲପୁରର ସମଲେଇ ଠାକୁରାଣୀଙ୍କର ପ୍ରକଳ୍ପର ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରିଛନ୍ତି ଏଠି। ସେଇ ଉଦ୍ଦେଶ୍ୟରେ ଆମ ମଠରେ ଆଜି ଟିକେ ଭଜନ କୀର୍ତ୍ତନର ବ୍ୟବସ୍ଥା କରାଯାଇଛି। ଆଉ ଗୌରାଙ୍ଗ ମହାପ୍ରଭୁଙ୍କ ମଠ ଦେଖନ୍ତୁ, ନରିଲୋର ଗୌରାଙ୍ଗ ମହାପ୍ରଭୁଙ୍କ ମଠ। ଆଜି ଭଜନ କୀର୍ତ୍ତନ ବ୍ୟବସ୍ଥା କରାଯାଇଛି ଆଉ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଆପଣମାନେ ସମସ୍ତେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରନ୍ତୁ, ତାପରେ ଭଜନ କୀର୍ତ୍ତନ ପାଖକୁ ଆମେ ଯିବା। ଏଠି ରୋଷେଇବାସର ବ୍ୟବସ୍ଥା ହେଇଛି। ନନାଙ୍କ ପାଇଁ କ୍ଷୀରି ପାଇଁ ଆସିଛି ତ ଘନଶ୍ୟାମ?
ଆଜ୍ଞା।
କ'ଣ ଆଜି ବସେଇଲ ଆଗେ?
ଆଜ୍ଞା, ଅନ୍ନ ସରି ଡାଲମା ବସିଲା।
ଅନ୍ନ ସରିଗଲାଣି?
ଆଜ୍ଞା।
ବାବା, ବହୁତ ଆଗେଇଛ ଆଜି। ଆଉ ଆଜି ବେଳାବେଳି କାହିଁ ଗଲଣି? ଆରେ ବାବା, ହଁ, ଡାଲମା କଟା ହେଇଯାଇଛି, ପ୍ରସାଦ ସରିଲାଣି। କ'ଣ ଠାକୁରେ ଚାଲିଛି? ହଉ। ଆଉ ଆଜି ନାଲି ଭାଇ କହିଛନ୍ତି ଟିକେ ଭଲ କ୍ଷୀରି କରିବ, ବୁଝିଲ କି? ନାଲି ଭାଇ କହିଛନ୍ତି ଟିକେ ସ୍ୱାଦିଷ୍ଟ କ୍ଷୀରି କରିବ ଭଲ। ତମେ ଭଲ ତ କର, ଆଉ ଟିକେ ଭଲ କ୍ଷୀରି କରିବ, ବୁଝିଲ? ଆଉ ଜାଳ ଟିକେ କମ ନା କରୁଛି, ଏତେ ଜୋର ଫୁଟୁଛି।
ଖଣ୍ଡେ କାଠ ଦେଇଯିବା ଦେଖୁଛ।
ଆଉ ପାଣି ମରିଯିବ, ଚାଉଳିଆ ଥବ କ୍ଷୀରି।
ନା, ପାଣି ଅଛି ବା।
କମ୍ କମ୍ ଜାଳରେ କର, କମ୍ ଜାଳରେ କର, ସେଠି ଭଲ କରି ମିଳେଇବ।
ଖଣ୍ଡେ କାଠ ପକେଇଛି।
ହଉ, ଠିକ୍ ଅଛି। ଆମ ନନା ଚଲେଇଛନ୍ତି ତାଙ୍କର କ୍ଷୀରିର ବ୍ୟବସ୍ଥା। ଆରେ ପାଗଳା, ନଡ଼ିଆ କାହିଁ ଛଡ଼ଉଛୁ କି? ଖଟା ହବ। ଆରେ ଭେରି ଗୁଡ୍। ଆଉ ନଡ଼ିଆ ତ ଆମର ଅଛି ଆଉ। ହଉ, ଠିକ୍ ଅଛି। ବିଲାତି ଆଇଛି, କଟା ହେଇଯାଇଛି। ଏଁ, ହଉ, ଭାତ ଡାଲମା ଖଟା କ୍ଷୀରି ଆଜି ନା କ'ଣ? ଆଚ୍ଛା, ଠିକ୍ ଅଛି। ଆଉ ଚା ଟିକେ ବସେଇବୁ। ହଁ, ଆଜି ଆମର କୀର୍ତ୍ତନ ମଣ୍ଡଳୀ ବସିଛନ୍ତି ସମସ୍ତେ ଦେଖନ୍ତୁ। ଶରତ ସାର୍ ବସିଛନ୍ତି, ଗୌରାଙ୍ଗ ସାର୍ ମଧ୍ୟ ବସିଛନ୍ତି। ଆମର କମିଟିର ମୁଖ୍ୟ କହିଲେ ଚଳେ ନାରାୟଣ ଚନ୍ଦ୍ର ରାଉତ ମଧ୍ୟ। ତାପରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆଜି ସକାଳୁ ଯେଉଁ ଆଜି ହେଲା, ପ୍ରସ୍ତାବ ଆସିଥିଲା ଯେ ଯେହେତୁ ସମଲେଶ୍ୱରୀଙ୍କର ପ୍ରକଳ୍ପ ଲୋକାର୍ପଣ ଆଜି ଅଛି, ତେଣୁ ଆମେ ଏଇଠି ଗୋଟେ ଭଜନ କୀର୍ତ୍ତନ କରିବା। ପଦ କ'ଣ କହୁଛ? ଉଦ୍ଦେଶ୍ୟ କ'ଣ ଥିଲା କୁହ? ଏଇ ତ ସମଲେଶ୍ୱରୀଙ୍କର ପ୍ରକଳ୍ପ।
ସମ୍ବଲପୁରରେ ହେଲେ ବି ଯେହେତୁ ମାଙ୍କର ଗୋଟେ ମନ୍ଦିରର ଲୋକାର୍ପଣ ଉତ୍ସବ ହେଉଛି, ତେଣୁ ସେଇ
ସେଇ ଉଦ୍ଦେଶ୍ୟରେ ଆମେ ଟିକେ ମାଙ୍କ ଉଦ୍ଦେଶ୍ୟରେ ଆମେ ଆସି ଏଠି ଟିକେ ଭଜନ କୀର୍ତ୍ତନ କରିବା। ଏଇ ଥିଲା ଆମର ଆଜି ସକାଳର ପ୍ରସ୍ତାବ ଥିଲା, ଆଉ ସେ ପାଇଁ ଆଜି ଏକାଠି ଆମେ ହେଇଛେ ଏଠି। ହଁ, ଓକେ।
ଆମେ ସଫଳ କରିବାକୁ ଚାହୁଁଛୁ ଆଉ।
ହଉ, ଭଲ ହେଲା। ଭଜନ କୀର୍ତ୍ତନ ଟିକେ ହଉ, ତାପରେ ପ୍ରସାଦ ବ୍ୟବସ୍ଥା ବି ହେଇଛି।
ଆମେ ତ ଏତେ ବାଟ ଯାଇପାରିବୁନି।
ଇଏ ଏଇଠି ମାଆଙ୍କୁ ମୁଣ୍ଡିଆ କରିକିରି ଭଜନ କୀର୍ତ୍ତନ ଚଲେଇବେ।
ଉଦ୍ଦେଶ୍ୟରେ ଆମେ ଆଜି ଭଜନ ସମାରୋହ।
ହଁ, ଠିକ ଅଛି, ହଉ, ଧନ୍ୟବାଦ।
ଯେମିତି ଆମର ରାମ ମନ୍ଦିର ହେଲା।
ଆଜ୍ଞା, ଆଉ ଏଠି କଲେ।
ଆମର ଓଡ଼ିଶା ସାରା ପ୍ରତ୍ୟେକ ମନ୍ଦିର, ହନୁମାନ ମନ୍ଦିର, ରାମ ମନ୍ଦିର
ସବୁ ମନ୍ଦିରରେ ହେଇଛି।
ବିଭିନ୍ନ ସାଂସ୍କୃତିକ
ଧର୍ମାନୁଷ୍ଠାନରେ, ପ୍ରତ୍ୟେକ ଧର୍ମାନୁଷ୍ଠାନରେ ହେଇଛି, ପୂଜାପୂଜି ହେଲା।
ସେମିତି ଆମର ମଧ୍ୟ ସେମିତି ସମଲେଶ୍ୱରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଏଠି।
ଏଠି କଲେ ଆମେ ଯୋଉ ଆଚ୍ଛା, ଠିକ ଅଛି, ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆଗକୁ ନେବେ। ଆଉ ଡାଲମା ପ୍ରସ୍ତୁତ ହେଇଗଲା। ଏ କ'ଣ ଲଙ୍କାଗୁଣ୍ଡ ପଡ଼ିଲା? ଲଙ୍କା ଜିରା ଏ କ'ଣ ପଡ଼ିଲା? ଜିରା ଲଙ୍କା, ଡାଲମା ପାଉଡର। ଆଚ୍ଛା, ଡାଲମା ପାଉଡର ପଡ଼ିଲା, ତାପରେ ଛୁଙ୍କ ହବ। ତୁ କ'ଣ ଚାଲିଛି? ଡାଲମା ଛୁଙ୍କ ହଉଛି ବର୍ତ୍ତମାନ। ମଠରେ ହେଉଥିବା ପ୍ରସାଦର ଡାଲମାଟା ଛୁଙ୍କ ହଉଛି। ପଡ଼ିଗଲା, ପଡ଼ିଗଲା, ପକା ପକା, ଜିରା ପକା। କପଡ଼ା, ଏଇ କପଡ଼ା। ହଁ, କାଢ଼ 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 କାଢ଼େ କାଢ଼େ। ଏ ବାପାଲୋ। ହଉ, ଆଗେ ଛୁଙ୍କ କରିଦିଅ। ନଡ଼ିଆ କୋରା ରହିଛି, ପଡ଼ିବ ଖଟାରେ, ଖଟାରେ ପଡ଼ିବ। ଇଏ କ'ଣ ଅଦା ଖଟାରେ ପଡ଼ିବ ନାଇଁ? ହଉ ଦିଅ, ତମେ ଛୁଙ୍କ କର। ଛୁଙ୍କଟା ଆଜି ଦେଖେଇବା, ଭିଡ଼ିଓଟା କରିବା ଛୁଙ୍କର। ମଠରେ ଆଜି ପ୍ରସାଦ ତିଆରି ଚାଲିଛି। ପାଗଳା ବାରିକ ଆମର ରୋଷେଇ କରୁଛନ୍ତି ବର୍ତ୍ତମାନ। ସେ ଡାଲମା ଛୁଙ୍କ କରିବେ। ଖଟା ପାଇଁ ଟିକେ ରଖ, ଖଟା ପାଇଁ ରଖିବୁନୁ? ଡାଇରେକ୍ଟ ଖଟା କରିଦେବୁ ହବ।
ଖଟାରେ ବଢିଆ ଖଟା ଆମର, ପୁରା ନଡ଼ିଆ ପୁରା ସରି ସରି ଖଟାରେ।
ବଢିଆ, ବଢିଆ ହେଇଛି। ମଠରେ ଆଜ୍ଞା ନଡ଼ିଆ ଜାମ୍ ଆମର ଅଛି, ବୁଝିଲ? ତେଣୁ ମାଗଣା ନଡ଼ିଆ।
ଆଉ ମୋର ପତର ଆଉ ଖଟା ଦାୟିତ୍ୱ।
ପୁରା ପକେଇଲେ।
ମଠରେ ସବୁବେଳେ ପତର ଆଉ ଖଟା ଦାୟିତ୍ୱ। ପତର ଖଟା ଦାୟିତ୍ୱ।
ଧନ୍ୟବାଦ, ଧନ୍ୟବାଦ ତମକୁ। ଏଇ
ଦିଟା ଡିପାର୍ଟମେଣ୍ଟ, ଗୋଟା ହଉଛି ପତ୍ର ଆଉ ଖଟା ଆଉ।
ଇଏ ଦେଲଣି ତମେ?
ଆଉ ଦେବି ଖଟା।
ହେ ଦିଅ ବାବା, ନାଲି ଭାଇଙ୍କ ପାଖରେ ଦିଅ।
ଏଇ ଏପଟେ
ଡାଲମା କଣ ରହୁଛି? ଆଗେ ପ୍ରଥମ ଲଗେଇ ଦେଇ ପଳେଇ ଆସୁ।
ଦିଦି କରୁଛୁ, ଲଗେଇ ଦିଆ, ଦିଦି କରୁଛୁ, ଲଗେଇ ଦିଆ।
ସେଠି ଉପରେ ଡାଲମା ଦେଇନି?
ହଁ, ଦେବ ଦେବେ ଦେବେ ଦେବ ଦେବ ଦେବ। ଆଉ ଦିଟା ପତ୍ର ଦବ, ଆଉ ଦିଟା ପତ୍ର ଆଉ ଜମା।
ଆଗେ ଲଗେଇ ତାପରେ ଦବ।
ହଁ।
ଗୋଟେ ଟଙ୍କା ଦେଇ ପଳା ପଛରେ।
ହଁ, ହେଲା ଆଉ କଣ ହେଲା ଆଉ। ସାରେ ଖାଇଲେ? ହଁ, ଧନ୍ୟବାଦ। ଖାଆନ୍ତୁ। ଦେଖ, ଆଜି ଗୌରାଙ୍ଗ ସାର୍ ବି ଆମ ସାଙ୍ଗରେ ଅଛନ୍ତି। ଆପଣ ଟିକେ ଭୋଜିରେ ରହିଲେ ରହୁନାହାନ୍ତି ନା ବେଳେବେଳେ? ଏ ଯେଉଁ ଆମର ସଂକ୍ରାନ୍ତି ଭୋଜିରେ ତ ଆପଣ ଖାଇପାରୁନାହାନ୍ତି, ଆଉ ମନ ଦୁଃଖ ହେଉଛି ଆମର। ହଉ।
ସେ ନାଇଁ ଅନିବାର୍ଯ୍ୟ କାରଣବଶତଃ ଘୁଞ୍ଚେଇ ଦେଲ।
ଏ?
ଦିଦିନି।
କ'ଣ ଘୁଞ୍ଚିଲା?
ତା ସଂକ୍ରାନ୍ତି ପର୍ବ।
ଓହୋ, ଏଇ ଯୋଉଟା ଆସିଲା। ହଉ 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 ହଉ। ମନୁ ଭାଇ, ହଉ ଖାଆନ୍ତୁ। ହଉ ବାବୁ, ଚଲା। ଆମ ପ୍ରସାଦ ଆଜି ତମ ଭାଗ୍ୟରେ ଅଛି। ଆରେ ସାଇ ସୁନ୍ଦର ଆଇଛନ୍ତି। ତମେ ଗୋଳେଇ ସାରିଲଣି ନା? ଆଳୁ କାହିଁ ତମ ପାଖରେ? ତମକୁ କ'ଣ ଡାଇବେଟିସ୍ ହେଇଛି? ଆଳୁ ଖାଇବନି? ଏଇ ସାଇ, ଆଳୁ ଖା। ଆଳୁ ଖାଆନ୍ତି ପିଲା, ଆଳୁ ଖାଇଲେ ଭଲ, ମୋଟା ହବୁ ତୁ, ବୁଝିଲୁ? ଖା, ଆଳୁ ଖା, ଆଳୁ ଖା। ତାକୁ ଚକଡ଼ି ଦିଅ। ଆଉ ଦବୁ ଆଣି ଆଳୁ?
ନା।
ଖା। ଟିକେ ପାଣି ଦବ ନା କ'ଣ? ହଉ। ଆର ତ କଖାରୁ ତ ପଡ଼ିଛି ଆଜି, ଉଣ୍ଡାଳିକିରି ଖାଇବା। କଖାରୁ ନାହିଁ ଯେ, କଖାରୁ ମିଳେଇ ଯାଇଛି, ଅମୃତଭଣ୍ଡା ହେଇଯାଇଛି, ବୁଝିଲ? କଖାରୁ ପଡ଼ିନି, ଅମୃତଭଣ୍ଡା ପଡ଼ିଛି।
ଆଳୁ ଖାଉନି।
ଏଁ?
କଖାରୁ ବରଂ ଖାଇଦଉଛି, ଆଳୁ ଖାଉନି।
ଆଳୁ ଖାଉନା, ଟିକେ ଟିକେ ଖାଉନା ଆଳୁ ଖା। ଗଙ୍ଗା ଭାଇ ତ ଡାଇବେଟିସ୍ ନାହିଁ, ତାର ଖାଇଯିବ ସବୁ ଯାହା ଅଛି। ହଉ, ବଢ଼ିଆ ହେଲା ଆଉ। ହଉ, ଡାଲମା ଖାଇଲେ ଆଉ ରୁଟି ଖାଇଲେ? ରୁଟି ଖାଇଲେ? ରୁଟି ରଖିଦେଇଛନ୍ତି, ରୁଟି କାଲି ଖାଇବେ।
ରୁଟି କ'ଣ ଅଛି? ସେ ବାନା ଦିଏ ନା ରୁଟି?
ହଁ ବା, ନା ଆଉ ରୁଟି ଖାଇଲେନି ଆଜି?
ରୁଟି ଖାଇନି।
ବାନା ଦେଇନି ଆଜି?
ରୁଟି ତାର କରିନି ଆଜି, ବରା ଦିଟା ଦେଇଥିଲା ଆଣିକି।
ଓହୋ, ଆଚ୍ଛା, ହଉ।
ଯାଇଥିଲା ବରା।
ଡାଲମାରେ ବରା ଖାଇଦେଲେ। ହଉ, ଆଉ କ୍ଷୀରି ଖାଉନାହାନ୍ତି ଟିକେ?
କ୍ଷୀରି ନାଗିନି ନାଗୁ।
ହଉ, କ୍ଷୀରି ଟିକେ ବେଶୀ ଟିକେ କ୍ଷୀରି ଖାଇଦେବ।
ହଁ, ବାଟେ ଭୋଗ
ହେଲା।
ଲଙ୍କା ପଡ଼ିଛି ଦେଖୁନ।